SHG audit ଭିର ବି। ହାଏ ଏଭ୍ରିୱାନ୍, ମୁଇଁ ଆପଣଙ୍କର CRP ଦିଦି ସ୍ୱାଗତ କରୁଛେଁ ଫେର୍ ନୂଆ ଭିଡ଼ିଓକେ। କେତେ ଜଣ ଭଉଣୀ କମେଣ୍ଟ କରିଥିଲେ ଯେ SHG audit part 2 ଆଣୁନ୍, ସେଥିର୍ଲାଗି ଆପଣଙ୍କର ଲାଗି ଭିଡ଼ିଓଟା ଆଣିଛେଁ। ଭିଡ଼ିଓଟା ଶେଷ ତକ ଦେଖୁନ୍। ଆପଣଙ୍କର SHG ନେ ତ ବହୁତ ପ୍ରକାର ପଇସାର କାରବାର ହଉଛି, କେନ୍ଟା ଆସୁଛେ, କେନ୍ଟା ଯାଉଛି। ଯେନ୍ ଅଡ଼ିଟ୍ କରୁଛନ୍, କେନ୍ ଜାଗାନେ କେନ୍ ପଇସାଟା ଲେଖିବେ, ସେଟା ଯଦି ଜାନି ନାଇଁ ପାରିଲେ ବହୁତ ଅସୁବିଧା ହେବା। ସେଥିର୍ଲାଗି ଆପଣଙ୍କର ଲାଗି ଭିଡ଼ିଓଟା ଆଣିଛେଁ। ଆସୁନ୍, ଭିଡ଼ିଓଟା ଶେଷ ତକ ଦେଖୁନ୍। ପହିଲି କରି ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରୁନ୍ ଆଉ ଅଲ୍ ନୋଟିଫିକେସନ୍କେ ଦବେଇଥୁନ୍। ଆସୁନ୍ ତାହେଲେ ଜାନ୍ମା ଭିଡ଼ିଓଟା। ଆପଣମାନେ ଦେଖିପାରୁଥିବେ, ଯେନ୍ଥି SHG ନାଁ ଲେଖା ହେଇଛେ, ଯେନ୍ SHGର ଅଡ଼ିଟ୍ କରୁଛନ୍, ସେ SHGର ନାଁ ଲେଖିବେ। ତାରପରେ ଯେତେ ଦିନ ଆରମ୍ଭ କରୁଛନ୍ ଅଡ଼ିଟ୍ଟା ବା ଫାଷ୍ଟରୁ କରୁଛନ୍ ହେଲେ ନାଇଁ ଲେଖିଲେ ବି ଚଲବା। ତାରପରେ ମାର୍ଚ୍ଚ 2025 ତକର ଏଥି ଲେଖିବେ। ତାରପରେ ଆପଣମାନେ ଦେଖିପାରୁଥିବେ, ଏକ୍ସପେଣ୍ଡିଚର ଆଉ ଇନକମ୍ ଦୁଇଟା ଦିଆହେଇଛେ। ଏକ୍ସପେଣ୍ଡିଚର ବେଲେ ହେଲା ଖର୍ଚ୍ଚ, ଇନକମ୍ ବେଲେ ହେଲା ଆୟ। ଯାହା କିଛି ବି SHGର କାରବାର କରିକିରି ଆୟ କରିଛନ୍, ସେ ଜିନିଷଟା ଇଫାଲେ ଲେଖିବେ ଆଉ ଯାହା କିଛି ବି ଖର୍ଚ୍ଚ ହେଇଛେ, ଏକ୍ସପେଣ୍ଡିଚର ଫାଲେ ଲେଖିବେ। ଯେ ସେମାନଙ୍କର ଯଦି କେସ୍ ଖାତା କିମ୍ବା ମିଟିଂ ଖାତା କିମ୍ବା ଯେନ୍ସି ଖାତାନେ ବି ଲେଖା ହେଇଛେ ହେଲେ ଇ ଖର୍ଚ୍ଚଟା ଲେଖିବେ। ଯଦି ଲେଖା ନି ହେଲେ, ତାର ପ୍ରୁଫ୍ ନି ହେଲେ କିଛି ଲେଖିବେନି। ଆସୁନ୍ ଦେଖମା କେନ୍ ଜାଗାନେ କେନ୍ଟା ଲେଖିବେ। ଏକ୍ସପେନ୍ସ ଫ୍ରମ୍ ଗ୍ରାଣ୍ଟ ରିସିଭ୍, ସେ SHGର ଯାହା କିଛି ବି ଗ୍ରାଣ୍ଟ ରିସିଭ୍ କରିଛନ୍, ଧରି ନଉନ୍ ସେମାନେ RF receive କରିଛନ୍, ୟୁନିଫର୍ମ ଲାଗି ରିସିଭ୍ କରିଛନ୍, ମୋବାଇଲ ଟଙ୍କା ରିସିଭ୍ କରିଛନ୍, କିଛି ବି ପିଠାପନା କରିକିରି ବି କିଛି ରିସିଭ୍ କରିଛନ୍ ଆଉ ସେଇଟା ଖର୍ଚ୍ଚ କରିଦେଇଛନ୍ ଆଉ କେନ୍ସି ବାବଦନେ ବି ଖର୍ଚ୍ଚ କରିଛନ୍, ସେ ଖର୍ଚ୍ଚ ଏଇ ଜାଗାନେ ଲେଖିବେ। ଧରି ନଉନ୍ ସେମାନେ କିଛି ବି କରିକିରି ଜେରକ୍ସ କରିଛନ୍ କିମ୍ବା ଖାତା କଲମ ଡଟ୍ କିଣିଛନ୍, ଷ୍ଟାମ୍ପ ସିଲ୍ କିଣିଛନ୍, ସେ ବାବଦନେ ତାଙ୍କର ଖାତାନେ ଲେଖା ଅଛେ, ସେ ଲେଖା ଜାଗାଟା ଏଥି ଲେଖିବେ। ତାରପରେ ମିସଲେନିୟସ୍ ବୋଲେ ବିବିଧ ଅଲଗା କିଛି ବି ତାଙ୍କର ଯଦି ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛେ ହେଲେ ଏଥି ଲେଖିବେ। ଆଉ ଅଦର ଅଲଗା କିଛି ବି ଯାହା ବି ଖର୍ଚ୍ଚ ଅଛେ, ଯାହା ଯାହା ବି କରିଛନ୍, ଖର୍ଚ୍ଚର ତାଙ୍କର ଲେଖା ଅଛି ହେଲେ ଏଇ ଜାଗାରେ ଲେଖିବେ। ଆପଣମାନେ ଜାଣିଛନ୍ ଯେ SHG ମାନେ ଆଗରୁ କିଛି ଲେଖୁଥେନି, CRP ମାନେ ଆଇଲା ଦିନ ଠାନୁ କିଛି କିଛି ହେଲେ ଲେଖୁଛନ୍। ହେଲେ ବି ଗୋଟେ ଗୋଟେ ଜାଗାନେ ପାଖେ ଆଖେ ବ୍ୟାଙ୍କ ଅଛି କିମ୍ବା କେନ୍ ଠାନ୍କେ ଯିବାର୍ ଲାଗି କିଛି ବି ଖର୍ଚ୍ଚା କରୁଛନ୍ ହେଲେ ଅଧା ଲେଖବାନି। ଇଥୁ ଜାନି ନେବେ ଯେ ଇନୁ ଇନକେ ସବୁ କିଛି ଖାତାରେ ମେଣ୍ଟେନ୍ସ କରବେ ଆଉ ଲେଖିକିରି ରଖିଥିବେ, ଅଡ଼ିଟ୍ କରବାର୍ ଲାଗି ସୁବିଧା ହେବା ଆଉ ଖର୍ଚ୍ଚ କେତେ ହଉଛେ ସେ ବାବଦନେ ସରକାର ଜାନିପାରବେ। ତାରପରେ ଇନକମ୍ ବି କେତେ ହଉଛେ ସରକାର ବି ଜାନିପାରବେ, ଆମେ ନିଜେ ବି ଜାନିପାରମା, SHG ମାନେ ବି ଜାନିପାରବେ ଆଉ GPLF ବି ଜାନିପାରବା, ବ୍ଲକ୍ ବି ଜାନିପାରବା। ତାରପରେ ଆପଣମାନେ ଦେଖୁଥିବେ ଅଦର ଏକ୍ସପେନ୍ସ। ଅଦର ଏକ୍ସପେନ୍ସ ଇଥି ଉପରକେ ଟିକେ ଯିମା। ବ୍ୟାଙ୍କ ଚାର୍ଜ, ଗୋଟେ ଗୋଟେ ବ୍ୟାଙ୍କର ଖାତା ସରିଗଲା, ବ୍ୟାଙ୍କ ଆକାଉଣ୍ଟ ଖାତା ସରିଗଲା, ପାସବୁକ୍ ସରିଗଲା, ପାସବୁକ୍ ଆନବାର୍ ଲାଗି ଚାର୍ଜ ନେସନ୍ କିମ୍ବା କିଛି ବି କାରଣବଶତଃ କିଛି ବି ଚାର୍ଜ ନିଆହେସି, ତାଙ୍କର ସେଟା ପାସବୁକ୍ ନେ ମିଲିଯିବା। ବ୍ୟାଙ୍କ ଚାର୍ଜ ବୋଲିକିରି ଥିସି। ସେ ବ୍ୟାଙ୍କ ଚାର୍ଜ ଯଦି କଟିଛେ, ସବୁ ଏକା ସାଙ୍ଗେ ହିସାବ କରିଦେବେ ଆଉ ଏଇ ଜାଗାନେ ଲେଖିବେ ଯେତେ ଦିନ ଅଡ଼ିଟ୍ କରୁଛନ୍। ବ୍ୟାଙ୍କ ଚାର୍ଜ ଅଦର ଏସି, ଅଦର ଆକାଉଣ୍ଟ ଯଦି ତାଙ୍କର ଅଛେ, ସେଥି ବି ଯଦି ଚାର୍ଜ କଟିଛେ ହେଲେ ଏଇ ଜାଗାନେ ଲେଖିବେ। Bank payment on loan from bank, ବ୍ୟାଙ୍କନୁ ଯଦି ସେମାନେ ଲୋନ୍ ଆନିଛନ୍ ଆଉ ଯାହା ଯାହା ବି ଇଣ୍ଟରେଷ୍ଟ ଦେଇଛନ୍ ଆଉ ଯେତେ ଦିନ ସେମାନେ ଆପଣମାନେ ଅଡ଼ିଟ୍ କରୁଛନ୍, ଯେନ୍ ଦିନ ତକର ଅଡ଼ିଟ୍ କରୁଛନ୍, ସେ ଦିନ ତକର ହିସାବ କରିଦେବେ, ଟୋଟାଲ୍ କରିଦେବେ, ଯେତେ ଯେତେ ଇଣ୍ଟରେଷ୍ଟ ହେଇଛେ ଏଇ ଜାଗାନେ ଲେଖିବେ। ତାରପରେ ମାଇକ୍ରୋ ଫାଇନାନ୍ସନୁ ଯଦି ସେମାନେ ଲୋନ୍ ଆନିଛନ୍ ଆଉ ଇଣ୍ଟରେଷ୍ଟ ଦେଇଛନ୍, ତାଙ୍କର ଖାତାନେ ଯଦି ମେଣ୍ଟେନ୍ସ ଅଛେ ସେ, ତାହେଲେ ଏ ଜାଗାନେ ଲେଖିବେ। Interest for payment on loan from other source, ଆପଣମାନେ ଇ ଜାଗାନେ CIFର ଲେଖିପାରବେ କିମ୍ବା BLFର ବି ଲେଖିପାରବେ କି ଅଲଗା କେନ୍ ଜାଗାନୁ ଯଦି ଲୋନ୍ ଆନିଛନ୍, ସେଥିର୍ ଇଣ୍ଟରେଷ୍ଟଟା ଟୋଟାଲ୍ କରିଦେବେ, ଯାହା ବି ଇଣ୍ଟରେଷ୍ଟ ଦେଇଛନ୍ ଇ ଜାଗାନେ ଲେଖିବେ। ଏଇଟା ତାଙ୍କର ଖର୍ଚ୍ଚ ନେ ଗଲା। ବ୍ୟାଙ୍କକେ ଦେଉଛନ୍ ଯେହେତୁ ଇଣ୍ଟରେଷ୍ଟ, ସେଟା ତାଙ୍କର ଖର୍ଚ୍ଚ ଆଏ, ସେ ଖର୍ଚ୍ଚ ଲାଗି ବୋଲି ଏଥି ଲେଖାଯାଉଛି। ତାରପରେ ଆପଣମାନେ ଦେଖିପାରୁଥିବେ ଅଦର୍ସ।
ଅଲଗା କିଛି ଖର୍ଚ୍ଚ ଲାଗି ଅଲଗା କାହାକେ ବି ଦେଇଛନ୍, ତାହେଲେ ସେ ଖର୍ଚ୍ଚ ଲେଖିବେ। ତାରପରେ ଆହୁରି ବି କିଛି ଖର୍ଚ୍ଚ ଅଛି ହେଲେ ଏଇ ଜାଗାନେ ଲେଖିବେ। ଫୁଡ଼ିଂ ଗେଷ୍ଟ ହସ୍ପିଟାଲ, ସେମାନେ ଯଦି ଖାଦ୍ୟ ପେୟ ଲାଗି କିମ୍ବା ଅତିଥି ସତ୍କାର ଲାଗି କିମ୍ବା ହସ୍ପିଟାଲିଟି ଲାଗି କେନ୍ସି କାହାର ଅସୁବିଧା ହେଇଗଲା, ହସ୍ପିଟାଲ ଲାଗି ଖର୍ଚ୍ଚା କରିଛନ୍ ହେଲେ ସେ ଜାଗାନେ ଏଇଟା ସେ ଜାଗାନେ ଲେଖିବେ। ଟ୍ରାଭେଲିଂ ଆଣ୍ଡ କମ୍ୟୁନିକେସନ୍, ସେମାନେ ଯଦି ଯାତାୟାତ, ଧରିନ୍ ଦୁରିଆନେ ବ୍ୟାଙ୍କ ଅଛେ, ଟେମ୍ପୁ ଭଡ଼ା କରିକି ନଉଛନ୍ କି ଗାଡ଼ି ଭଡ଼ା କରିକି ନଉଛନ୍, ଯାତାୟାତ ଲାଗି ଖର୍ଚ୍ଚା ହଉଛେ, ସେ ଖର୍ଚ୍ଚାରେ ଯଦି ତାଙ୍କର ଖାତାନେ ମେଣ୍ଟେନାନ୍ସ ହେଇକିରି ଅଛେ, ସେ ଖର୍ଚ୍ଚା ଏଥି ଲେଖିବେ। ଡୋନେସନ୍, କାହାକେ ଯଦି ଡୋନେସନ୍ ଦେଇଛନ୍, ଖର୍ଚ୍ଚା କରିଛନ୍ ତାଙ୍କର SHG ନୁ, ଧରିନଉନ୍ କାଣା ଗୁଟେ କରବାର୍ ଲାଗି ଅଛେ, ସେମାନେ କିଛି ଗୁଟେ ଛତୁ ଚାଷ କରବାର୍ ଲାଗି ଅଛି କି କେନ୍ସି ନେ ବି, ଧରିନଉନ୍ ଉଦାହରଣ ଦଉଛେଁ, ସେଟା ତାଙ୍କର ଡୋନେସନ୍ ଦିଆ ହଉଛେ, ସେ ଡୋନେସନ୍ ଯଦି ଲେଖିଛନ୍ ତାଙ୍କର ଖାତାନେ ହେଲେ ଏଇ ଜାଗାନେ ଲେଖିବେ। ଯଦି ନାଇଁ ଲେଖି ଖାତାନେ, ତାଙ୍କର ପ୍ରୁଫ୍ ନାଇଁ ପାଇଲେ ହେଲେ କିଛି ନାଇଁ ଲେଖିବେ। ତାରପରେ ସର୍ଭିସ୍ ଚାର୍ଜ। ସର୍ଭିସ୍ ଚାର୍ଜ ବାବଦନେ ଯଦି ସେମାନେ ବି ଖର୍ଚ୍ଚା କରିଛନ୍, ସେବା ଲାଗି କିଛି ବି ଖର୍ଚ୍ଚା କରିଛନ୍, ଏଥି ଲେଖିବେ। ଅଦର ଅନ୍ୟାନ୍ୟ କିଛି ଖର୍ଚ୍ଚା ଅଛି ହେଲେ ଏଥି ଲେଖିବେ। ତାରପରେ ଆହୁରି କିଛି ବି ଅଛେ ହେଲେ ଏଥି ଲେଖିବେ। ତାରପରେ ଲାଷ୍ଟନେ ଦେଖିପାରୁଥିବେ excess of income, other expenditure। ତାରପରେ ଯାହା ହେଲା ଟୋଟାଲ ଏଥି କରିଦେବେ। ଟୋଟାଲ ଲେଖା ହେଇଛେ, ଯାହା ଖର୍ଚ୍ଚ କରିଛନ୍ SHGର, ଲାଷ୍ଟନେ ଟୋଟାଲ କରିକିରି ଏଇ ଜାଗାନେ ଲେଖିଦେବେ। ତାରପରେ ଆଇଲା ଏ ସାଇଡ଼ଟା ଦେଖମା, ଇନକମ୍ ସାଇଡ଼ଟା ଦେଖମା। ଇନକମ୍ ସାଇଡ଼ନେ ଦେଖିନଉନ୍ ପାର୍ଟିକୁଲାର। ତାରପରେ ସେ grant interest income from grant use for own lending। ସେମାନେ ଯେନ୍ ଗ୍ରାଣ୍ଟ ପଇସା ପାଇଛନ୍, ଯଦି SHGକେ ଆଭ୍ୟନ୍ତରୀଣ ଋଣ ଦେଇଛନ୍ କିମ୍ବା କେନ୍ସି ଜାଗାନେ ବି କିଛି ଦେଇଛନ୍, ସେଥିର୍ ଇଣ୍ଟରେଷ୍ଟ ବାବଦନେ ଆସିଛି ହେଲେ ମେମ୍ବର ଇଣ୍ଟରେଷ୍ଟ ଆପଣମାନେ ଏ ଜାଗାନେ ଲେଖିଦେବେ। ଯଦି ନାଇଁ ଦେଇ ହେଲେ ନାଇଁ ଲେଖିବେ। ତାରପରେ ଦେଖିପାରୁଥିବେ ଇନକମ୍ ରିସିପ୍ଟ if any. ସେମାନେ ଅନ୍ୟାନ୍ୟ କୌଣସି ଜାଗାନୁ ଯଦି ଇନକମ୍ ପାଇଛନ୍ ହେଲେ ସେଟା ଇନେ ଲେଖିବେ। ଡୋନେସନ୍ ଆକାରନେ ଯଦି ପାଇଛନ୍, କିଏ ବି ଧରିନଉନ୍ ଆପଣଙ୍କର ସେ ଗାଁନେ ବଡ଼ ଧନୀ ବ୍ୟକ୍ତିଟେ ଅଛେ, ସେ SHGକେ କିଛି ଡୋନେସନ୍ ଦେବି କିମ୍ବା MP MLA ଆସିଲା, କିଛି ଗୋଟେ ଡୋନେସନ୍ ଦେବି 5000 10,000 ବୋଲିକିରି କହିଲା, ସେ ଡୋନେସନ୍ ବାବଦନେ ଯଦି ପାଇଛନ୍ ହେଲେ ଏଇ ଜାଗାନେ ଲେଖିବେ। ବ୍ୟାଙ୍କ ଇଣ୍ଟରେଷ୍ଟ, ତାରପରେ ଆପଣମାନେ ଦେଖିପାରୁଥିବେ ବ୍ୟାଙ୍କ ଇଣ୍ଟରେଷ୍ଟ। ସେ ବ୍ୟାଙ୍କ ଇଣ୍ଟରେଷ୍ଟ ଯେତେ ଦିନ ଆପଣମାନେ SHGଟା ଅଡ଼ିଟ୍ କରୁଛନ୍, ଯେତେ ଦିନ ତକର କରୁଛନ୍, ଟୋଟାଲ କରିକିରି ଇଣ୍ଟରେଷ୍ଟଟା ବାହାର କରବେ। ଯେତେ ଯେତେ ବି ତାଙ୍କର ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟଟା, ସେଟା ତାଙ୍କର ଇନକମ୍ ଆଏ। ଯେହେତୁ ବ୍ୟାଙ୍କ ଦେଇଛେ SHG ମାନକେ, ସେ ଇଣ୍ଟରେଷ୍ଟଟାକ ଏଥି ଲେଖିବେ, ସେଟା ସେମାନଙ୍କର ଇନକମ୍ ଆଏ, ଆୟ ଆଏ। ତାରପରେ ଫାଇନ୍ ଆଣ୍ଡ ପେନାଲ୍ଟି। ଆପଣମାନେ ଜାଣିଛନ୍, SHG ମା ମାନେ ଯଦି ତାଙ୍କର ଲୋନ୍ କିମ୍ବା ସେଭିଂ ପଇସା ଦେବାର୍ ଲାଗି କିଛି ବି ଫାଇନ୍ କରିଥିସନ୍ କିମ୍ବା ଦଣ୍ଡ ସୁଧ କରିଥିସନ୍, ସେମାନେ ଜଲ୍ଦି ଯଦି ସେମାନେ ତାଙ୍କ ଲୋନ୍ ପରିଶୋଧ ନାଇଁ କଲେ ହେଲେ ସେ ସୁଧର ଉପରେ ସୁଧ କରିଥିସନ୍, ସେଟା ହେଲା ଦଣ୍ଡ ସୁଧ। ସେ ଦଣ୍ଡ ସୁଧ ଯଦି କରିଛନ୍ ଆଉ କିଛି ବି ପଇସା ଆଣିଛନ୍ SHG ମା ମାନଙ୍କଠୁ କିମ୍ବା ମେମ୍ବର ମାନଙ୍କଠୁ, ସେଟା ତାଙ୍କର ଇନକମ୍ ଆଏ, ଆୟ ଆଏ, ସେଟା ଏ ଜାଗାନେ ଲେଖିବେ। ଅକ୍ସନ୍ ସେଲ୍, ସେମାନେ ଯଦି ନିଲାମ ନେଇଛନ୍ ଆଉ ଇନକମ୍ କରିଛନ୍, ଧରି ନଉନ୍ କିଛି ବି ତାଙ୍କର ମେସିନ୍ ଅଛେ କିମ୍ବା ପାଏନ୍ ପମ୍ପ ଅଛେ କିମ୍ବା ପାୱାର ୱିଡ଼ର ଅଛେ, କିଛି ବି ଜିନିଷ୍ ଅଛେ ତାଙ୍କର ଅକ୍ତିଆରନେ, ସେ ଜିନିଷଟା ଯଦି ସେମାନେ ନିଲାମ ଲଗେଇଛନ୍ ଆଉ ସେଥୁ ଯଦି ଇନକମ୍ ପାଇଛନ୍ ହେଲେ ଇ ଜାଗାନେ ଲେଖିବେ। ରିସୋର୍ସ ଫି, ସେମାନେ ଯଦି ରିସୋର୍ସ ଫି ଆକାରନେ ଯଦି ଉତ୍ସ ଦେୟ, ସେ ଓଡ଼ିଆଟା ହେଲା, କିଛି ବି ପାଇଛନ୍ ତାହେଲେ ଏ ଜାଗାନେ ଲେଖିବେ। ପ୍ରଡ଼କ୍ଟ ସେଲିଂ, ସେମାନେ ବଡ଼ି, ପାମ୍ପଡ଼ କିମ୍ବା ଟେଲରିଂ କରିକିରି କିମ୍ବା ସିଲେଇ କରିକିରି, ଛତୁ କରିକିରି, ବହୁତ ପ୍ରକାର ଛତୁଆ ବନେଇକିରି, ଫିନାଇଲ୍ କରିକିରି, ବିଭିନ୍ନ ପ୍ରକାର SHG ମା ମାନେ କାମ କରୁଛନ୍ ଆଉ ଇନକମ୍ କରୁଛନ୍, ସେ ପ୍ରଡ଼କ୍ଟ ସେଲିଂ କରୁଛନ୍, ସେଲିଂ କରିକିରି ଯାହା ବି ଇନକମ୍ କରୁଛନ୍ ଏଇ ଜାଗାନେ ଲେଖିଦେବେ। ତାରପରେ ଆପଣମାନେ ଦେଖିପାରୁଥିବେ ଅଦର, ଦୁଇଟା ଅଦର ଅଛେ। ଦୁଇ ଅଦରନେ ଅଲଗା ଯଦି କିଛି ବି ଖର୍ଚ୍ଚ କରୁଛନ୍ ହେଲେ ସେ ଅଲଗା ଇ ଅଦର ଜାଗାନେ ଲେଖିବେ। ଯଦି ଖର୍ଚ୍ଚ ତାଙ୍କର ଖାତା ପତ୍ରନେ ରେକର୍ଡ଼ ଅଛେ ହେଲେ ଲେଖିବେ, ରେକର୍ଡ଼ ନାଇଁ ନ ହେଲେ ନାଇଁ ଲେଖିବେ। ତାରପରେ ଲାଷ୍ଟନେ grant aid and Extent of the expenditure incurred, excess expenditure over income. ତାରପରେ ଦେଖିନଉନ୍, ଏଠି ଟୋଟାଲ କରବେ। ଯେତ୍କି ବି ତାଙ୍କର ଇନକମ୍ କରିଛନ୍, ଲାଷ୍ଟ ଜାଗାନେ, ଏଇ ଜାଗାନେ ଟୋଟାଲ କରବେ। ଏଇ ଜାଗାନେ ଟୋଟାଲ କରବେ, ଯେତ୍କି ବି ଇନକମ୍ କରିଛନ୍ ଟୋଟାଲ କରବେ। ତାରପରେ ଦୁହି ସାଇଡ଼ଟା ତୁଳନା କରବେ ଯେ ସେମାନେ ଖର୍ଚ୍ଚ ଅଧିକ ହଉଛେ କି ଇନକମ୍ ଅଧିକ ହଉଛି। ଇନକମ୍ ଯଦି ଅଧିକ ହଉଛେ, ଖର୍ଚ୍ଚ କମ୍ ହଉଛେ, ହେଲେ ସେ ଏସ୍ଏଚ୍ଜିଟା ଲାଭ ପାଇଲା। ଧରି ନଉନ୍ ଗୋଟେ ଏସ୍ଏଚ୍ଜି 10,000 ଟଙ୍କା ଇନକମ୍ କରିଛି ଆଉ ଖର୍ଚ୍ଚ କରିଛେ 12,000 ଟଙ୍କା। 12,000 ଟଙ୍କା ବାହାରିଲା ହେଲେ ତା ଇନକମ୍ଠୁ ଖର୍ଚ୍ଚଟା ବଲିଗଲା। ବଲିଗଲା ମାନେ ସେ 2000 ଟଙ୍କାର ଲସ୍ ପାଇଲା। ସେଟା ଏଇଠି ବାହାର କରିକେ ଲାଗ୍ବା। ଆଉ ଧରି ନଉନ୍ ଖର୍ଚ୍ଚଟା ହେଲା 10,000, ଖର୍ଚ୍ଚଟା 10,000 ହେଇଛି ଆଉ ଇନକମ୍ କରିଛେ ଏସ୍ଏଚ୍ଜିଟା 12,000 କିମ୍ବା 15,000, ହେଲେ ଇନକମ୍ଟା ଜହ ହେଲା, ତାର୍ ଏସ୍ଏଚ୍ଜିଟା ଏଠି 2000 ଟଙ୍କା ଲାଭ ପାଇଲା ବା ତାର୍ ଇନକମ୍ ହେଲା। ଏଇଟା ଏଠି ବାହାର କରିକେ ଲାଗ୍ବା ଟୋଟାଲ୍ କରିକିରି। ଏଇଟା ହେଲା ଆଜିର ଭିଡ଼ିଓ। ଭିଡ଼ିଓ ଆପଣମାନକେ ଯଦି ହେଲ୍ପଫୁଲ୍ ହେଲା, ସବସ୍କ୍ରାଇବ୍ କରବେ, ସାଙ୍ଗସାଥିମାନକେ ସେୟାର କରବେ। ନେକ୍ସଟ ପାର୍ଟ ଆନବାର୍ ଲାଗି ଆପଣମାନେ ଚାହୁଁଛନ୍ ଯଦି କମେଣ୍ଟ କରବେ। ରହିଲି, ନମସ୍କାର। ଆଉ ଗୋଟେ ଭିଡ଼ିଓ ନେ ଫେର୍ କଥା ଲାଗ୍ମା। ନମସ୍କାର।